ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଉର୍ବି ପୁଣି ଥରେ ଚେଷ୍ଟା କରୁଛି କି ଜୀବନକୁ ମାରିବା ଲାଗି, ଆଉ ଏଇଥର ଉର୍ବି ସକ୍ସେସଫୁଲ ହେଇଯିବ। ହଁ ଦର୍ଶକ ବନ୍ଧୁ, ଉର୍ବି କଣ କରୁଛି ନା ଗୋଟେ ବିରାଟ ବଡ ଗୋଟେ ଅସ୍ତ୍ର ରଖିଛି ଜୀବନକୁ ମାରିବା ଲାଗି। ଏମିତି କିଛି ଫିଟିଂ କରୁଛି କି ଜୀବନ ସେଇ ବାଟ ଦେଇ ଯିବ ତ ଜୀବନ ଦେହରେ ଯଦି ସେ ରସିଟା ଟଚ୍ ହେଲା, ଉପରୁ ଗୋଟେ ବିଶାଳ ବଡ ଗୋଟେ ଅସ୍ତ୍ର ପଡିବ ଆଉ ଜୀବନ ବେକ ପୁରା କଟିଯିବ। ଏମିତି କିଛି ଫିଟିଂ କରୁଛି। ବାସ୍, ତାର ଗୋଟେ ଉର୍ବିର ଗୋଟେ କାମ ରହିଲା କି ଜୀବନକୁ କେମିତି ସେ ଜାଗାକୁ ଆଣିବ, ଆଉ ଉର୍ବି ସେଇ କାମରେ ପୁରା ଲାଗି ପଡିଛି। ହଁ ଦର୍ଶକ ବନ୍ଧୁ, ଜ୍ୟୋତି କଣ କରୁଛି ନା ମା ଠାକୁରଙ୍କ ପାଖରୁ ସବୁ ସତ ବାହାର କରିବା ଲାଗି କିଛି ଗୋଟେ ବଡ ପ୍ଲାନ୍ କରିଛି। ଯେତେବେଳେ ଘର ଲୋକ ସମସ୍ତେ ଅଛନ୍ତି, ଜ୍ୟୋତି କଣ କରୁଛି ନା ଦୁର୍ଗା ମାକୁ ଆଣିଛନ୍ତି ପୂଜା କରିବା ଲାଗି, ଆଉ ଘର ଲୋକ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା କହୁଛନ୍ତି, କଣ ହେଲା, ଦୁର୍ଗା ମାକୁ କଣ ପୂଜା କରିବ? କିଛି ଆବଶ୍ୟକ ନାହିଁ। ମା ଠାକୁରାଣୀ କହୁଛି, ବେକାର କଥା ଜମା କରନି, କିଛି ଆବଶ୍ୟକ ନାହିଁ। ସେଇ ସମୟରେ ଜ୍ୟୋତି କହୁଛି, ନାଇଁ, ମୁଁ ଚାହୁଁଛି, ଦେଖ ବାବୁ ଯେହେତୁ ସରପଞ୍ଚ ହେଲେ, ମୁଁ ଚାହୁଁଛି ଦୁର୍ଗା ମାର ଏଠି ପୂଜା ହଉ, ଭଲ ଲାଗିବ ପୂଜା ହେଲେ। ତାପରେ ସେଇ ସମୟରେ ମା ଠାକୁରାଣୀ ବିଲକୁଲ ବି ରାଜି ହଉନଥିଲା। ଆଉ ହଠାତ୍ କିନି ସେଇ ସମୟରେ ସନ୍ଧ୍ୟା ଆସିକିରି ମା ଠାକୁରାଣୀ କହୁଛି, ଦେଖ ମା ଠାକୁରାଣୀ କାର୍ଯ୍ୟ, ଆମେ ଠାକୁରାଣୀ ଏବେ ପୂଜା ହେବେ, ଆମେ ତା ଦେହରେ ବାଧା କଣ ପାଇଁ ଦବା? ତାପରେ ଜୀବନ କହୁଛି, ହଁ ହଁ ଜେଜେମା, ପୂଜା ହବାରେ କଣ କ୍ଷତି ଅଛି? ତାପରେ ସେଇ ସମୟରେ ସମସ୍ତେ ପୂଜା କରିବାକୁ ଲାଗୁଛନ୍ତି। ଆଉ ଏପଟ ପଟେ ପ୍ଲାନ୍ କରୁଛି କି ଉର୍ବି ଜୀବନକୁ କେମିତି ମାରିବ ଆଉ ଜୀବନକୁ ସେଇ ଜାଗାକୁ ନବ ଯୋଉ ଜାଗାରେ ଉର୍ବି ଆଗରୁ ପ୍ଲାନ୍ କରି ରଖିଛି କି ଜୀବନ ସେ ବାଟ ଦେଇ ଯିବ ମାନେ ଜୀବନ ବେକରେ ବିଶାଳ ବଡ ଅସ୍ତ୍ର ପଡିବ ଆଉ ଜୀବନ ମରିଯିବ, ଏମିତି କିଛି ପ୍ଲାନ୍ କରୁଛି। ଆଉ ଏପଟ ପଟେ ଯେତେବେଳେ ପୂଜା ଚାଲିଛି, ସେଇ ସମୟରେ ମା ଠାକୁରାଣୀର ସବୁ ସତ କଥାକୁ, ମା ଠାକୁରାଣୀ ଯୋଉ 20 ବର୍ଷ ତଳେ ଯାହା ଘଟିଥିଲା ସବୁ ସତ ଜ୍ୟୋତି ଜାଣିବା ପାଇଁ ଜ୍ୟୋତି ପ୍ଲାନ୍ କରିକିରି କଣ କରିଛି ନା ସନ୍ଧ୍ୟାକୁ ସବୁ ଜଣେଇ ଦେଇଛି କି ଏମିତି ସବୁ ପ୍ଲାନ୍ କରିଛି ମୁଁ। ସନ୍ଧ୍ୟା ଜ୍ୟୋତି ପ୍ଲାନ୍ ପୁରା ରେଡି ହେଇଛନ୍ତି। ତାପରେ ଯେତେବେଳେ ପୂଜା ଚାଲିଛି, ଘର ଲୋକ ସମସ୍ତେ ପଳେଇ ଯାଉଛନ୍ତି। ସେ ଜାଗାରେ ସନ୍ଧ୍ୟାର ଭଉଣୀ ଆଉ ମା ଠାକୁରାଣୀ ଆଉ ଜ୍ୟୋତି ସେ ଜାଗାରେ ଅଛି। ଜ୍ୟୋତି କଣ କରୁଛି ନା ଠାକୁରାଣୀ ଯୋଉ ନାହାନ୍ତି ଦୁର୍ଗା ମା, ଦୁର୍ଗା ମାର ପଛପଟେ ଜ୍ୟୋତି ଲୁଚିଛି। ଜ୍ୟୋତି ଗୋଟେ ମାଇକି ଧରିଛି ଆଉ ମାଇକିରେ କହୁଛି, ଏ ମା ଠାକୁରାଣୀ। ଏମିତି ଯେତେବେଳେ କହୁଛି, ଏ ସମୟରେ ପୁରା ମା ଠାକୁରାଣୀ ପୁରା ମୁଣ୍ଡ ଖରାପ, ଆଣି ଟିକି ଡାକିଲା, ଦୁର୍ଗା ମା କଣ ଏଠି କଥା ହଉଛନ୍ତି? ତାପରେ ମା ଠାକୁରାଣୀ ସନ୍ଧ୍ୟାକୁ ପଚାରୁଛନ୍ତି, ସନ୍ଧ୍ୟା, ତତେ ଏବେ କିଛି ଆବାଜ ଶୁଣାଗଲା କି? ସନ୍ଧ୍ୟା ଆଗରୁ ସବୁ ଜାଣିଛି ନା। ସନ୍ଧ୍ୟା କହିଲା, ନାଇଁ, ମତେ ତ କିଛି ଶୁଭା ଯାଉନି। ତାପରେ ସନ୍ଧ୍ୟା ସେ ଜାଗାରୁ ସମୟ ଚାଲି ଯାଇଛନ୍ତି, ମା ଠାକୁରାଣୀ ସେ ଜାଗାରେ ଅଛି। ତାପରେ ଦୁର୍ଗା ମା ଟାଇପର ଦୁର୍ଗା ମା ଭଏସରେ ଜାଣିକିରି ଜ୍ୟୋତି କହୁଛି, ଦେଖ ଦେଖ ମା ଠାକୁରାଣୀ, ତୁ 20 ବର୍ଷ ତଳେ କଣ ସବୁ କରିଥିଲୁ, ତୁ ତୋର ପାପ ଏବେ ତୁ ମୋ ଆଗରେ କହିଦେ, ଆ ତୋର ପ୍ରାୟଶ୍ଚିତ ତୋତେ ମିଳିଯିବ। ତାପରେ ମା ଠାକୁରାଣୀ ପୁରା ଡରି ଯାଉଛି ଆଉ ସେଠି ତା ପାପ ଯାହା ଯାହା ସବୁ କରିବାକୁ ଯାହା ଯାହା ସବୁ କରିଥିଲା କହିବାକୁ ଲାଗୁଛି। ଏପଟେ ପଟେ ଜୀବନକୁ ମାରିବା ଲାଗି ଉର୍ବି କଣ କରୁଛି ନା ଗୋଟେ ପ୍ଲାନ୍ କରିକି ଗୋଟେ ଛୋଟ ଛୁଆ, କଣ୍ଢେଇ ଛୁଆକୁ ଆଣିକିରି ତା ଚାବି ବେଲା ତାକୁ ଯଦି ମୋଡ଼ିଦବ, କୁଆଁ କୁଆଁ ଡାକିବ। ଜୀବନ ରୁମ ପଟେ ଯାଇକି ସେଠି ଠିଆ ହେଇଛି। ଯେତେବେଳେ ଚାବି ମୋଡ଼ି ଦଉଛି, କୁଆଁ କୁଆଁ ଡାକୁଛି। ଜୀବନ ସେ କୁଆଁ କୁଆଁ ଶୁଣିକିରି କହୁଛି, ଆରେ, ଆଗରେ କିଏ ଠିଆ ହେଇଛି? ଏମିତି କହିକି ତା ପଛେ ପଛେ ଆସିବାକୁ ଲାଗୁଛି। ଉର୍ବି ଜାଣି ଶୁଣି ସେ ଜାଗାକୁ ନଉଛି ଯୋଉ ଜାଗାକୁ ଜୀବନକୁ ମାରିବାକୁ ପ୍ଲାନ୍ କରିଛି ବୋଲି। ତ ସାଙ୍ଗମାନେ, ଉର୍ବି ଜୀବନକୁ ମାରି ପାରୁଛି କି ନାହିଁ, ଆସବୁ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ଫୁଲ ଭିଡିଓ, ଆପଣ ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି? କମେଣ୍ଟ ଦେବେ, ୟେସ୍ ଲେଖନ୍ତୁ, ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ।